ଦେଖନ୍ତୁ, ଟ୍ରାକ୍ଟର ବି ଗୋଟେ ଅଟକି ଯାଇଛି ପୁରା। ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଏମିତି ଗୋଟେ ଜାଗାକୁ ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବାକୁ ଚାହୁଁଛି। ତ ବହୁତ ସୁନ୍ଦର ଏବଂ ବହୁତ ବ୍ୟୁଟିଫୁଲ୍ ଲାଗିବ। ତ ସେ ଜାଗା କିଛି କିଛି ଲୋକ ଦେଖିଛନ୍ତି, କିଛି କିଛି ଲୋକ ଦେଖିନାହାନ୍ତି। ଏମିତି ଜଙ୍ଗଲ ପାହାଡ଼, ଏମିତି ବହୁତ ବଢ଼ିଆ ଲାଗିବ। ସେଇଟା ଆମର ଟିକାବାଲିରୁ ମିନିମମ୍ 10 କିଲୋମିଟର ପରେ ହେବ। ତ ମୁଁ ଯାଉଛି, ସେଇଟା ହେଉଛି କଇଁଝର। ବର୍ତ୍ତମାନ ମୁଁ ଏଇ ଜାଗାକୁ ପହଞ୍ଚିଛି, ଚାଲିକିନା ଯାଉଛି। ଦେଖନ୍ତୁ, ଏମିତି କିଛି ଦେଖାଯାଉଛି, ଏମିତି କିଛି ଦେଖାଯାଉଛି। ତ ଦେଖନ୍ତୁ, ବହୁତ ପ୍ୟାରା ଲାଗିବ। ଏବେ ଆମର ଜିଜାଜି ଆସିବେ, ତ ଆସିନାହାନ୍ତି, ତାଙ୍କ ସହିତ ମୁଁ ଯିବି। ତାପରେ ଏପଟେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଗଛ କିଛି ଲାଗିଛି, ତ ଗଛ ବି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଜାଗ୍ରତ ବି କରୁଛନ୍ତି, ଆସିକି ଜଗୁଛନ୍ତି ଏଇ ଜାଗାରେ, ବହୁତ ବଢ଼ିଆ। ତ ଏମିତି କିଛି ଦେଖାଯାଉଛି ଏପଟର ଭ୍ୟୁ। କିଏ ନାହିଁ, ମୁଁ ଏକଲା ଯାଉଛି, ପୁରା ସୁନସାନ ରୋଡ଼। ଦେଖନ୍ତୁ, ପାଖରେ ହିଁ ଜଙ୍ଗଲ। ମୋ ଆଗରେ କିଏ ନାହିଁ, ମୋ ପଛରେ ବି କିଏ ନାହିଁ। ତ ଆଜି କିଛି ଭିଡ଼ିଓଟା ଏମିତି ମଜା ଲାଗିବ। ତ ଚ୍ୟାନେଲକୁ ଯଦି ନୂଆ କରି ଆଇଥିବେ, ମୋ ଚ୍ୟାନେଲ୍ ନାଁ ହେଉଛି ଦୀପକ ନାୟକ କ୍ରିଏସନ୍। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ ବି କରିବେ। ତ ଦେଖନ୍ତୁ, ଏମିତି କିଛି ଅଛି ମୋ ପଛପଟର ଭ୍ୟୁ। ଆଉ ଏଇ ରୋଡ଼ରୁ ପୁରା ପଛକୁ ଗଲେ ଗୋଟେ କ୍ରସରଟେ ପାଇବେ। ଯଦି କ୍ରସରଟେ ଅଛି, କାହାକୁ ମେଟାଲ ଗୁଡ଼ି, ଚିପ୍ସ ଫିପ୍ସ, କାହାକୁ କିଛି ବଜୁରି କିଛି ଦରକାର ଅଛି ତ ଏବେ। ମୁଁ ଲୋକେସନ୍ଟା ହେଉଛି ଲୁଜରାମୁଣ୍ଡା ଖଜୁରୀ ସାହି, ସେଇ ଜାଗାରେ ମିଳୁଛି ବହୁତ। ଏପଟେ ବି କିଛି କିଛି ବହୁତ ସୁନ୍ଦର ଏବଂ ୱାଟର ପ୍ଲେସ୍ ବି ଅଛି। ତ ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଆଉ ଗୋଟେ ବ୍ଲଗ୍ରେ। ଦେଖନ୍ତୁ, ଏପଟେ ଏମିତି ରୋଡ଼, ସୁନସାନ ରୋଡ଼, ପୁରା ପୁରା ସୁନସାନ। ଏତେ ଦୂରକୁ ମୁଁ ପହଞ୍ଚି ଆଇଲିଣି। ହଉ, ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ ଆପଣଙ୍କୁ। ଯିବା ଗୋଟେ। ଏଇ ରାସ୍ତା ଏବେ ପୁରା ଡ୍ୟାମେଜ୍ ହେଇଆଇଲାଣି ପୁରା, ମାନେ ପାଣି ଯାଉଛି ନା, ବହୁତ ମାତ୍ରାରେ ପାଣି ଯାଉଛି। ମୁଁ ଆପଣଙ୍କୁ ଦେଖେଇବି, ଏଠି ଏମିତି କିଛି ଦେଖାଯାଉଛି। ଏବେ ରାସ୍ତାଟା ଚାଲିଛି, ବ୍ରିଜ୍ କାମ ଚାଲିଛି, ତ କମ୍ପ୍ଲିଟ୍ ହେଇନି, ହବ ଆଉ। ତ ଏମିତି ଆଉ ଏପଟେ ଟ୍ରାକ୍ଟର ବି ଗୋଟେ ପୁରା ଅଟକି ଯାଇଛି। ଦେଖନ୍ତୁ, ଟ୍ରାକ୍ଟର ବି ଗୋଟେ ଅଟକି ଯାଇଛି ପୁରା। ଏତେ ପାଣିରେ ଯିବା କ'ଣ, ଏତେ ରିକ୍ସ କାହିଁକି ନେବାଟା କହୁନାହାନ୍ତି? ଦେଖନ୍ତୁ, ମୋତେ ବି ତ ବହୁତ ଡର ଲାଗୁଛି। ସେ ଯେଉଁ ଲୋକଟା ଯାଉଛନ୍ତି, ସେ ଜାଗାରେ ହିଁ ଏବେ ଦବି ଯାଇଛି, ମାଟିଟା ଦବି ଯାଇଥିବାରୁ ବ୍ରିଜଟା ପୁରା ଭାଙ୍ଗି ଭୁଙ୍ଗା ଯାଇଛି। ମୁଁ ଦେଖିବିନି, ଯାଉଛି ଗୋଟେ ଜାଗାକୁ, ତ ସମୟ ବି ଟିକେ ନାହିଁ। ହଉ, ରହିଲି। ଯଦି ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ସ୍କୁଟି ନେଇକି।